ସରକାରୀ କ୍ୱାର୍ଟର ଯୋଉଠି ଭଙ୍ଗା ଯାଇଛି, ଯୋଉଠି ଆଲଟମେଣ୍ଟ ହେଇଛି, ସେଇଠି ଗଭର୍ଣ୍ଣମେଣ୍ଟ କୋଉଠି ଦେଇନାହିଁ, ବିଏମସି କୋଉଠି ପରମିଶନ ଦେଇନାହିଁ। ବିଏମସି ଏବଂ ସେଇ ଦୁର୍ନୀତିଗ୍ରସ୍ତ ନେତା ଏବଂ କିଛି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଭିତରେ ତୁ ମୁତୁରି ମୋ ମୁତୁରି ନେବା ସତୁରି ସତୁରି ଭିତରେ ପଇସା ଖାଇକି ତାଙ୍କୁ ଦିଆଯାଇଛି। କୋଉ ବେସିସ୍ ଦିଆଯାଇଛି? ଯେ ଡିପାର୍ଟମେଣ୍ଟ କରୁଛି କ'ଣ? ଏଇଟା ସରକାର ଚାଲିଛି ନା ଆଉ କ'ଣ ଚାଲିଛି? ମୁଁ ମୋହନ ମାଝୀଙ୍କୁ କହିବା ପାଇଁ ଚାହେଁ, ମୋହନ ବାବୁ, ତମେ ଗ୍ରାସରୁଟ୍ରୁ ଆସିଛ, କ୍ରାନ୍ତିକାରୀ ଭିତରେ ତମେ ଆଗକୁ ଯାଇଛ। ଅତୀତରେ କ୍ରାନ୍ତି ଓଡ଼ିଶାର ସଂଘ ସହିତ ତମର ବି ସମ୍ପର୍କ ଥିଲା 20 ବର୍ଷ ତଳେ। ଆଜି ମଧ୍ୟ ସମୟ ଅଛି, ଇନଷ୍ଟ୍ରକ୍ସନ ଦିଅ ଜିଓ ଡିପାର୍ଟମେଣ୍ଟକୁ, ଯୋଉଠି ବେଆଇନ ହେଇଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ। ବିଶେଷ କରି ଯୋଉ ହାଟ ସଂଘ ନାଁରେ କିଛି ଅନାମଧେୟ ନେତା ଶୋଷଣ କରୁଛନ୍ତି ଗରିବକୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ। ଏ ସଂସାର ଭିତରେ ସୋ ମେନି ପର୍ସନ୍ସ ଜନ୍ମ ନିଅନ୍ତି, କିଏ ଅର୍ଥ ପାଇଁ, କିଏ କିଛି ଲାଭ ପାଇଁ ଯାଆନ୍ତି। I am a revolution person, କ୍ରାନ୍ତିକାରୀ। ମାରୁ ୟା ମରୁ ୟା କୁଛ କରୁ ପ୍ରିନ୍ସିପଲ ମୁଁ ଆଜି 38 ବର୍ଷ ହେଲା ମୁଭମେଣ୍ଟ କରୁଛି। ସେଥିପାଇଁ ତ ଓଡ଼ିଶାର ଶିକ୍ଷକ, କର୍ମଚାରୀ, ପୋଲିସ, ଡାକ୍ତର ସମସ୍ତଙ୍କ ଫ୍ୟୁଚର ତିଆରି କରିଛି। କମ୍ପ୍ରମାଇଜ ହେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ ଆରମ୍ଭ କରିଛି, ନ୍ୟାୟ ଦେବି। ହାଟ ବ୍ୟବସାୟୀ, ସମସ୍ତ ବର୍ଗ ହାଟ ବ୍ୟବସାୟୀମାନଙ୍କୁ ସ୍ଥାୟୀକରଣ କରିବି। ହାଟ ଏଇଠୁ ଉଠିବ ଯିବ, ଏଇଠି ଲୋକ ବଞ୍ଚିବେ କେମିତି? ହାଟକୁ ବି ଉଠିବାକୁ ଦେବି ନାହିଁ। ହାଟ ବି ରହିବ, ବ୍ୟବସାୟୀ ମଧ୍ୟ ସୁରକ୍ଷିତ ରହିବେ, ଦୁର୍ନୀତି ବନ୍ଦ ହେବ ନିଶ୍ଚିତ। ଯଦି BMC commissioner, mayors, deputy commissioner, police ଯଦି ସଂଶ୍ଳିଷ୍ଟ ନଥାନ୍ତେ, କନସର୍ନ ପର୍ସନ୍ସର ଔକାତ କ'ଣ? ପୋଲିସ ଷ୍ଟେସନ ପଛପଟେ ରାତି ଅଧରେ ଘର ତିଆରି ହେଇ ଟିଣ ପଡ଼ି ଗୋଟେ ଗୋଟେ ଘରକୁ 6 ଲକ୍ଷ ଟଙ୍କା ଲେଖେ ନିଆଯାଉଛି। ଯଦି ଏମାନେ ସଂଶ୍ଳିଷ୍ଟ ନାହାନ୍ତି, ତାହେଲେ ଏମାନେ କରୁଛନ୍ତି କ'ଣ? ଏମାନେ ଯଦି ତାଙ୍କ ସର୍ଭିସକୁ ପରଫେକ୍ଟ ୟୁଜ୍ କରିପାରିବେନି, ପାୱାରକୁ ୟୁଜ୍ କରିପାରିବେନି, ଏଠି ବସିଛନ୍ତି କାହିଁକି? ଫୋପାଡ଼ି ଦିଅ ଏମାନଙ୍କୁ, ଚପରସ କରିଦିଆଯାଉ। ଯଦି ଭାଗ ନାହିଁ, ତାହେଲେ ଏମାନେ ଚୁପ୍ ହେଇକି ବସିଛନ୍ତି କାହିଁକି? ରାତିରେ ଘର ପୋଲିସ ଷ୍ଟେସନର ପଛପଟେ ଘର ତିଆରି ହେଉଛି, ନା ପୋଲିସ କହୁଛି ନା କମିଶନର କହୁଛି। କିନ୍ତୁ ସାଧାରଣ ଗରିବ ରାସ୍ତାରେ ଯଦି ଗୋଟେ ଫୁଟପାଥରେ ବସିଗଲା, ସାଙ୍ଗେ ସାଙ୍ଗେ ଟିମ୍, ଏଭିକ୍ସନ ଟିମ୍ ଆସିକି ଉଠେଇ ଦିଆହେଉଛି ତାକୁ ଫୋର୍ସ କରିକି। ତାହେଲେ କାହିଁକି ସେଇଟା ବନ୍ଦ କରାଯାଉନାହିଁ? ନିଶ୍ଚିତ ସଂଶ୍ଳିଷ୍ଟ ଅଛି ଏଠି। ଇଂରେଜ ଶାସନ କହିବା ଠିକ ହବ ନାହିଁ। 1 ନମ୍ବର ହାଟରେ ଗୋଟେ ଅପରାଧୀର ରାଜ ଚାଲିଛି, ଯିଏ ଗରିବ ଲୋକଙ୍କ ରକ୍ତରେ ରତିରଞ୍ଜିତ ହୋଇ ନିଜ ସମ୍ପତ୍ତିକୁ ବଢ଼ଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।